ମୋ ନାଁ ରିଙ୍କି ଦେହେରୀ, ମୁଇଁ ବଡ଼ମାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
କାଣା ସମସ୍ୟା ହଉଛେ? ମୁଖ୍ୟ କାଣା କାଣା ସମସ୍ୟା ହଉଛେ?
ମୁଖ୍ୟ ସମସ୍ୟା ବୋଇଲେ ଦେଖୁନ୍, ଆମର ରାସ୍ତାଘାଟ ପୁରା ଅବସ୍ଥା କରିଦେଲେନ, ଯେନ୍କି ଆମର ପବ୍ଲିକ ଚଲବାର ରାସ୍ତାରେ ସେମାନେ ବଡ଼ ବଡ଼ ଟ୍ରକ୍ ମାନେ ଚଲଉଛନ୍। ସେ ରାସ୍ତାରେ ଛୁଆମାନେ ଯିବାର ଆସିବାର କରୁଛନ୍, ସ୍କୁଲ ଛୁଆମାନେ, ଆକ୍ସିଡେଣ୍ଟ ବି ହଉଛି, କେତେଟା ହେଲାନ ବି। କିନ୍ତୁ ସେଟାକେ ସେ କମ୍ପାନୀ ବାଲା ଦେଖବାନି, ତାର ନିଜ ରାସ୍ତା ବନାବାନି, ଆମର ରାସ୍ତାରେ ସେମାନେ ଯାଉଛି। ସେକେଣ୍ଡରେ ହେଲା ପାଉଁଶ, ମାନେ ଗଦା ଗଦା ପାଉଁଶ ଆନିକିରି ଆମର ଏଠାନୁ ଇଏ କରିଦେଉଛେ। ଖରା ବେଲେ ଏଖେନ୍ ଦିନ ଆସିଲାନ, ଦେଖିବେ ଯିବେ ବଡ଼ମାଲ ଗାଁ କେ ହଉ କି ହିରମା ଗାଁ କେ ହଉ, ଖାପି ଆସୁଛେ। ଟିକେ ଯଦି ପବନ ମାରିଲା କି ଘର ଦ୍ୱାର ପୁରା ଢାପି ଦଉଛେ, ଘର ଭିତରେ ପଶି ଯାଉଛି। ତାରପରେ ହେଲା ଲୋକାଲ ନିଯୁକ୍ତି ନି ଦେବା। ଆମର ଏଜୁକେଟେଡ ପିଲା ବି ଯାଇକିରି ବେଲଚା ମାରୁଛନ୍, ବାହାରୁ ଆସିକିରି ସେମାନେ କମ୍ପାନୀ ନୌକରି ଦଉଛନ୍। ତ ଆମର ପିଲାମାନେ କାଁ କରବେ? ବେଲଚା ମାରବେ ଯାଇକିରି ସେଟାକେ। ସେଟା ଗୋଟେ ପ୍ରୋବ୍ଲେମ ହେଲା। ଆଉ ସବୁ ତ ଏନ୍ତା ଅସୁବିଧା ମାନେ ହଉଛେ ବୋଇଲେ ସେଟା।
ସିଏସ୍ଆର୍ ଫଣ୍ଡରୁ ଯେନ୍ ଡେଭଲପମେଣ୍ଟ ହେବାର କଥା କହୁଛନ୍ତି?
ନି ହେବା, ଜିରୋ ଅଛି ପୁରା। ସେଟା ବି ଡେଭଲପମେଣ୍ଟ କରବାର କଥା। ସେ ସବୁ ସମସ୍ୟା ମାନେ ହଉଛେ ଆମର।
ମୋର୍ ନାଁ ହଉଛେ ରାଜେନ୍ଦ୍ର ବାଗ, ମୋର୍ ଗ୍ରାମ ହଉଛେ ବୁନ୍ଦାମାଲ, ଗ୍ରାମ ପଞ୍ଚାୟତ ହଉଛେ। ଆମେ ବଡ଼ମାଲ ପଞ୍ଚାୟତ ଆଉ ହିରମା ପଞ୍ଚାୟତରେ ବସିଥିବା ଯେନ୍ SMC 1, SMC 2 company ବିରୋଧରେ ଏଇଟା ଗୋଟେ ଲିଖିତ ଅଭିଯୋଗ ଜିଲ୍ଲାପାଳ ମହୋଦୟକେ ଆସିଛୁ। ଅଭିଯୋଗ ବୋଲେ ଆମର 11 ଦଫା ଦାବି ନେଇକରି ଆସିଛୁ। ଗ୍ରାମବାସୀମାନଙ୍କର ଯେନ୍ ଅସୁବିଧା ଅଛି, ସେଥିର୍ ଭିତରେ ଦେଖୁନ୍, ଯେନ୍ଟା ଆମର SMC company Konark ଇସ୍ପାତ ନାଁରେ ଜମି ଘିନି ନେଇଛେ, ଆଉ ସେ ଜାଗାରେ ସବୁବେଲେ ଆସ୍ ଡମ୍ପିଂ କରୁଛେ, ଯେନ୍ ଦ୍ୱାରା ସେ ରାସ୍ତାରେ ଲୋକଙ୍କର ଯିବାର ଆସିବାର ବହୁତ ଅସୁବିଧା ହଉଛି। କେତେବେଲେ ପାନି ପକେଇ ଦଉଛେ ହେଲେ ସ୍ଲିପ୍ କରୁଛେ, ବାଇକ୍ ଫାଇକ୍ ବି ସ୍ଲିପ୍ କରିକିରି ଆକ୍ସିଡେଣ୍ଟ ହଉଛେ। ଆଉ ସେ ଜିନିଷକେ ଆମେ ବାର ବାର ତାକେ କହିଲେ ବି ସେ ଶୁନବାର୍ ନି ଆଉ କର୍ଣ୍ଣପାତ କରବାର୍ ନି। ଆଉ 2 ନମ୍ବର କଥା, ଷ୍ଟ୍ରାଇକ୍ ବି ଥରେ କରାହେଇଥିଲା, ଆର୍ ସେ କରିଦେବି ରାସ୍ତା ବୋଲି କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ଫଳାଫଳ ଦିଶଲାନି।
ଆଚ୍ଛା, ସିଏସ୍ଆର୍ ଡେଭଲପମେଣ୍ଟ ଉପରେ କାଣା?
ସିଏସ୍ଆର୍ ଡେଭଲପମେଣ୍ଟ ତାର ପୁରାପୁରି ଜିରୋ ଅଛେ। ସିଏସ୍ଆର୍ ଡେଭଲପମେଣ୍ଟ ଆମେ ବି ଗ୍ରାମ ପଞ୍ଚାୟତ ଆଡ଼ୁ ସରପଞ୍ଚକେ କହିଥିଲୁ, ସେମାନେ ଲେଖିକିରି ଦେଇଥିଲେ କି ବହୁତ ଗୁଡ଼େ ଆମର ବଡ଼ମାଲ ପଞ୍ଚାୟତରେ ଯେନ୍ତା ବହୁତ ଗୁଡ଼େ ସମସ୍ୟା ଅଛି, ଯେନ୍ଟା କି ଛୋଟ ଛୋଟ ସମସ୍ୟା ଗୁଡ଼ା ଆପଣମାନେ ପେରିଫେରି ଡେଭଲପମେଣ୍ଟ ଆଡ଼ୁ କରୁନ୍ ବୋଲିକିରି ଆମେ କହିଥିଲୁ। କିନ୍ତୁ ସେ ଆଉ ସେ ଜିନିଷକେ ଆଉ ଦୃଷ୍ଟିପାତ କଲାନି, ଆଉ କୌଣସି ଜିନିଷରେ ସେ ଅଣଦେଖା କରୁଛି।